ଆଜି ଯେତେବେଳେ ନରେନ୍ଦ୍ର ମୋଦି ଆସି ପହଞ୍ଚିଲେ ଜୟପୁରରେ, ବା ଜୟପୁରରେ ପହଞ୍ଚିବା ପରେ ଅନେକ କଥା ସେ କହିଛନ୍ତି, ଯେମିତିକି ଡବଲ ଇଞ୍ଜିନ୍ର ସରକାର କଥା କହିଛନ୍ତି, ମଜବୁତ ସରକାର, ମଜବୁର ସରକାର କଥା କହିଛନ୍ତି ଏବଂ ଖଣିଠାରୁ ଆରମ୍ଭ କରି ଚିଟଫଣ୍ଡ ପର୍ଯ୍ୟନ୍ତ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଏଠି ଟାର୍ଗେଟ କରିଛନ୍ତି ଏବଂ ମୁଁ ଚୌକିଦାର ରହିଛି ଏବଂ ପୁରା ଜଗିଛି ଏବଂ ସୁଯୋଗ ଭାରତୀୟ ଜନତା ପାର୍ଟିକୁ ଥରେ ମିଳିବା ଦରକାର, ଏକଥା ମୋଦି ମଧ୍ୟ ଆହ୍ୱାନ ଦେଇ କହିଛନ୍ତି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ସିଧାସଳଖ ଷ୍ଟୁଡିଓରେ ରହିଛନ୍ତି ଶ୍ରୀଯୁକ୍ତ ଅକ୍ଷୟ କୁମାର ସାହୁ, ବରିଷ୍ଠ ସାମ୍ବାଦିକ। ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ବିଗ୍ ଷ୍ଟୋରି ଫଲୋଅପ୍କୁ। ନରେନ୍ଦ୍ର ମୋଦି ଜୟପୁର ନିର୍ବାଚନ ପ୍ରଚାର ଆରମ୍ଭ କଲେ। ପ୍ରଥମ ପ୍ରଶ୍ନ ମୁଁ ତ ଏହା ହିଁ ପଚାରିବା ପାଇଁ ଚାହିଁବି ଯେ କାହିଁକି ଦକ୍ଷିଣ ଓଡ଼ିଶା?
ଦେଖନ୍ତୁ, ଦକ୍ଷିଣ ଓଡ଼ିଶା ଅତୀତରେ ଆମେ ଦେଖିବା, ଅତୀତରେ ଦକ୍ଷିଣ ଓଡ଼ିଶାରେ ବିଜେପିର କିଛି ଜାଗାରେ ଗୋଟେ ଉପସ୍ଥିତି ଥିଲା, କିନ୍ତୁ ଆ ପରେ ଆପଣ ଦେଖିବେ କିଛି ବର୍ଷ ହେଲା ଦକ୍ଷିଣ ଓଡ଼ିଶାରେ ବିଜେପିର ପ୍ରାୟ ଉପସ୍ଥିତି ନାହିଁ। 90 ଦଶକରୁ ଆମେ ଯଦି ଦେଖିବା, 90 ଦଶକରୁ ପ୍ରଥମେ ଆମେ ଦେଖିଲେ ବିଜେପି ତାର ସ୍ଥିତି ଜାହିର କରିଥିଲା ମାଲକାନଗିରିରେ, ଯେଉଁ ସମୟରେ ଅରବିନ୍ଦ ଢାଲି ସେଠୁ ନିର୍ବାଚିତ ହୋଇଥିଲେ, ଯେଉଁ ସମୟରେ ଜନତା ଦଳ ଥିଲା, ସେହି ସମୟରେ ବିଜେପିରୁ ପ୍ରାର୍ଥୀ ହେଇକିରି ସମସ୍ତ କଳବଳ କୌଶଳ ସତ୍ତ୍ୱେ ବିଜୁ ପଟ୍ଟନାୟକଙ୍କ ସମୟରେ ଅରବିନ୍ଦ ଢାଲି ଖାତା ଖୋଲିଥିଲେ ପ୍ରଥମେ ଦକ୍ଷିଣ ଓଡ଼ିଶାରୁ ଏବଂ ଅନେକ ଦିନ ଧରିକିରି ସେ ଭାରତୀୟ ଜନତା ପାର୍ଟିକୁ ସେ ମାଲକାନଗିରିରୁ ପ୍ରତିନିଧିତ୍ୱ କରିଥିଲେ। ପରେ ସେ ଆସିଥିଲେ ଆପଣଙ୍କର ଏଠି ଭୁବନେଶ୍ୱର ଜୟଦେବ ଆସନରୁ ଲଢ଼ିଥିଲେ। ତାପରେ ଯେତେବେଳେ ଆପଣଙ୍କର ବିଜେଡି ବିଜେପି ଯେତେବେଳେ ସେଠି ଗଠବନ୍ଧନ ହେଲା, ସେହି ସମୟରେ ପରଶୁରାମ ମାଝୀ ଆପଣଙ୍କର ଦକ୍ଷିଣ ଓଡ଼ିଶାର ନବରଙ୍ଗପୁରରୁ ବାରମ୍ବାର ନିର୍ବାଚିତ ହୋଇଥିଲେ ଲୋକସଭା ସଦସ୍ୟ ହିସାବରେ। ଯେତେବେଳେ ତାଙ୍କର ଗଠବନ୍ଧନ ଭାଙ୍ଗିଗଲା, ଯେତେବେଳେ ବିଜେଡି ବିଜେପି ଅଲଗା ହେଇଗଲେ, ତା ପରଠାରୁ ବିଜେପି ସଂଘର୍ଷ କରୁଛି ଦକ୍ଷିଣ ଓଡ଼ିଶାରେ ପୁଣି ଥରେ ନିଜର ସ୍ଥିତିକୁ ଜାହିର କରିବା ପାଇଁ। ଏବଂ ବର୍ତ୍ତମାନ ବିଜେପିକୁ ଗୋଟାଏ ସୁବର୍ଣ୍ଣ ସୁଯୋଗ ଆସିଛି ଦକ୍ଷିଣ ଓଡ଼ିଶାରେ ତାର ସ୍ଥିତିକୁ ପୁଣି ପୁନଃ ସେଠି ସ୍ଥାପନ କରିବା ପାଇଁ। ଏଇଥିପାଇଁ ଆସିଛି, ଆପଣ ଦେଖନ୍ତୁ ଯେ ଜୟରାମ ପାଙ୍ଗି ଅଛନ୍ତି, ଯିଏ ଅଣ କଂଗ୍ରେସର ଜଣେ ଗୋଟେ ଦୁର୍ଦ୍ଦଶ ନେତା ଆମେ କହିପାରିବା ଦକ୍ଷିଣ ଓଡ଼ିଶାରେ, ସେ ବର୍ତ୍ତମାନ ପରିବର୍ତ୍ତିତ ପରିସ୍ଥିତିରେ ସେ ପହଞ୍ଚିଛନ୍ତି ଆପଣଙ୍କର ଭାରତୀୟ ଜନତା ପାର୍ଟିରେ। ତାଙ୍କର ତୃଣମୂଳ ସ୍ତରରେ ବଡ଼ ସଂଗଠନ ରହିଛି, ସେ ଜଣେ ତାଙ୍କର ଲୋକପ୍ରିୟ ନେତା। ସେଠି ସମସ୍ତ ବାଦ ବିବାଦ ସତ୍ତ୍ୱେ ତାଙ୍କର ବର୍ତ୍ତମାନ ଯଦି ଦକ୍ଷିଣ ଓଡ଼ିଶାରେ ଯଦି କିଏ ଉଚ୍ଚାଙ୍ଗ ଗୋଟେ ଅଛନ୍ତି, ନେତୃତ୍ୱ ଅଛନ୍ତି ଆଦିବାସୀଙ୍କର ନେତା ଗିରିଧାରୀ ଗମାଙ୍ଗଙ୍କ ପରେ, ସିଏ ହେଉଛନ୍ତି ଆପଣଙ୍କର ଜୟରାମ ପାଙ୍ଗି, ଯାହାଙ୍କର ତୃଣମୂଳ ସ୍ତରରେ ସ୍ଥିତି ଅଛି।
ଓକେ ସାର୍, ଟିକେ ଆସନ୍ତୁ ଶୁଣିନେବା ନରେନ୍ଦ୍ର ମୋଦି କ'ଣ କହିଛନ୍ତି ଜୟପୁରରେ ଆଜି।
जय जगन्नाथ, जय जगन्नाथ। मैं बहन कमला जी और पूरे उड़ीसा को, देश के हर आदिवासी वनवासी समाज को पद्म पुरस्कार के लिए बहुत बहुत बधाई देता हूं। और मेरे लिए गर्व की बात है कि मां कमला जी स्वयं यहां आई, मंच पर आकर के मुझे आशीर्वाद दिए, परंपरागत रूप से मेरा स्वागत किया। 8 लाख गरीब परिवारों को पक्के घर दे पाया है। उज्ज्वला योजना के माध्यम से यहां के 40 लाख घरों में धुएं से मुक्ति दिला करके गैस का चूल्हा दे पाया है। 3000 गांवों में अंधेरा मिटा करके बिजली पहुंचा पाया है। आपका जीवन रोशन कर पाया है। 24 लाख घरों में जहां अंधेरे की जिंदगी थी, बिजली मुफ्त में पहुंचाकर मुफ्त में बिजली का कनेक्शन दे पाया है। तो इन सब सफलता के पीछे आप ही का साथ, आप ही का सहयोग, आप ही की प्रेरणा रही है। उड़ीसा को मजबूत सरकार की जरूरत है कि नहीं है? हिंदुस्तान को मजबूत सरकार चाहिए कि नहीं चाहिए? इनको तो मजबूर सरकार चाहिए। ऐसी ढीली ढाली, 10 कदम चलने में भी 10 मिनट लग जाए, क्या ऐसी सरकार चाहिए क्या? उड़ीसा मजबूत तब बनेगा जब यहां का आदिवासी, यहां का किसान, यहां का नौजवान आगे बढ़ेगा। केंद्र और राज्य में विकास का डबल इंजन लगाने वाली भारतीय जनता पार्टी की सरकारों के चुनाव का समय है।
ସାହୁ, ଡବଲ ଇଞ୍ଜିନ୍ର ସରକାର ଦରକାର ଏଠି ରାଜ୍ୟରେ, ଏନଡିଏର ସରକାର ଦରକାର, ବିଜେପିର ସରକାର ଦରକାର, ସେଠି କେନ୍ଦ୍ରରେ ମଧ୍ୟ ସରକାର ଦରକାର। କିନ୍ତୁ ଗୋଟିଏ କଥା ନରେନ୍ଦ୍ର ମୋଦି କହିଲେ ଯେ ଯେତେ ଓଡ଼ିଶା ମଜବୁତ ହୋଇପାରିବ, ଓଡ଼ିଶାର ବିକାଶ ସେତେବେଳେ ହୋଇପାରିବ ଯେତେବେଳେ ଆଦିବାସୀଙ୍କର ବିକାଶ ହେବ, ଏଠିକାର ଚାଷୀଙ୍କର ବିକାଶ ହେବ, ଏଠିକାର ଯୁବକଙ୍କର ସମସ୍ୟାର ସମାଧାନ ହେବ।
ବିଲକୁଲ, ସେ ଯେଉଁ ଅଞ୍ଚଳକୁ ଯାଇଛନ୍ତି ସେ ହେଉଛି ଆଦିବାସୀମାନଙ୍କର ଅଞ୍ଚଳ ଏବଂ ସେଠି ଆଦିବାସୀମାନଙ୍କ ସହିତ ଗୋଟେ ମାନସିକ ସ୍ତରରେ ସେ କିଭଳି ଗୋଟେ ସମ୍ପର୍କ ବା ଆବେଗିକ ସ୍ତରରେ କିଭଳି ସମ୍ପର୍କ ସ୍ଥାପନ କରିବେ, ଆପଣ ଦେଖିବେ ତାଙ୍କର ମଞ୍ଚ ଚଢ଼ିବା କତରୁ ଆରମ୍ଭ କରିକିରି ଏବଂ ଭାଷଣ ସରିବା ପର୍ଯ୍ୟନ୍ତ ସେଥିପ୍ରତି ସେ ପୁରା ଦୃଷ୍ଟି ଦେଇଛନ୍ତି। ପ୍ରଥମ କମଳା ପୂଜାରୀଙ୍କ କତରୁ ଆପଣ ଦେଖନ୍ତୁ, ସେ ଯେଉଁ ଟୋପିଟି ନେଲେ, ସେ ଟୋପିଟି ଯେଉଁ ପିନ୍ଧେଇଲେ ଏବଂ କମଳା ପୂଜାରୀଙ୍କ କଥା ସେ ବି ଅବତାରଣା କଲେ, ସେ କେମିତି ଧାନ ପାରମ୍ପରିକ ପଦ୍ଧତିରେ କିଭଳି ଯେଉଁ ଆମର ନେଟିଭ୍ ବ୍ରିଡ୍ସ ରହିଛି, ଯେଉଁଗୁଡ଼ାକ ସେ ଯେଉଁ ନେଟିଭ୍ ବ୍ରିଡ୍ର ଯେଉଁ ସିଡ୍ସ ରହିଛି, ସେ ଦେଶୀ ଧାନ, ତାକୁ କିଭଳି ସଂରକ୍ଷଣ କରୁଛନ୍ତି। ବାରମ୍ବାର କମଳା ପୂଜାରୀଙ୍କର କହିବାର ଉଦ୍ଦେଶ୍ୟ ଥିଲା ସେ ଆଦିବାସୀ ସଂସ୍କୃତିକୁ ସେଠି ହାଇଲାଇଟ୍ କରୁଥିଲେ। ସେ ଜାଣିଛନ୍ତି, ସେ ସେଇଠି ଛିଡ଼ା ଭାଷଣ ଦେଉଛନ୍ତି ଯେଉଁଠି ଓଡ଼ିଶାର ସର୍ବାଧିକ ଆପଣଙ୍କର ରହିଛନ୍ତି ଆଦିବାସୀ ରହିଛନ୍ତି। କେବଳ ଆଦିବାସୀମାନେ ରହିନାହାନ୍ତି, ଯେଉଁମାନେ ହେଉଛନ୍ତି ପ୍ରିମିଟିଭ୍ ଟ୍ରାଇବାଲ ଗ୍ରୁପ୍ର, ତାର ତ ଅତି ପ୍ରାଚୀନ ଆଦିବାସୀମାନେ ଅଛନ୍ତି। ତ ତାଙ୍କ ସହିତ ସିଧାସଳଖ ଗୋଟେ ଇମୋସନାଲ ବଣ୍ଡ ସେ ସ୍ଥାପନ କରିବାକୁ ଚାହୁଁଥିଲେ। ଏବଂ ଆଉ ଗୋଟେ କଥା ତାଙ୍କ ଭାଷଣରେ ଆପଣ ଲକ୍ଷ୍ୟ କରିଥିବେ, ଯେଉଁ ବନ ଯେଉଁ ଅଛି ବନଜାତ ଦ୍ରବ୍ୟର ସିଏ ଯେଉଁ 3 ଗୁଣ ପ୍ରାଇସ୍ କରିଛନ୍ତି, ସେ ପ୍ରାଇସ୍ ସଠିକ୍ ଭାବରେ ପହଞ୍ଚୁନି ବୋଲି ତାକୁ ଅଭିଯୋଗ ବି କରିଛନ୍ତି ଯେ ତାଙ୍କ ସରକାର ବନଜାତ, ଆପଣ ଆଦିବାସୀମାନେ ଏବେ ବି ସେମାନଙ୍କର ବନଜାତ ଦ୍ରବ୍ୟ ଉପରେ, ବନଜାତ ଦ୍ରବ୍ୟ ସଂଗ୍ରହ ଏବଂ ତାର ବିପଣନ ଉପରେ ତାଙ୍କର ଅର୍ଥନୀତି ନିର୍ଭର କରୁଛି, ସେ କଥା ବି ସେ କହିଛନ୍ତି। ଏବଂ କୃଷି କୃଷକ କଥା ଆପଣ କହୁଥିଲେ, କୃଷି କୃଷକ କଥା ବି କହିଛନ୍ତି। ଓଡ଼ିଶାରେ କୃଷି କୃଷକର ଯେଉଁ ଦୁରାବସ୍ଥା ନେଇକରି ସେ କଥା କହିଛନ୍ତି ଏବଂ ତାଙ୍କ ସରକାର କୃଷି କୃଷକମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି ତାହା କିଭଳି ଏଠିକାର ସରକାରଙ୍କର ଅପାରଗତା ଯୋଗୁଁ କାର୍ଯ୍ୟକାରୀ ହୋଇପାରିନି, ତାହା ମଧ୍ୟ ପରୋକ୍ଷରେ ସେ ଇଙ୍ଗିତ କରିଛନ୍ତି। ଏବଂ ପ୍ରତ୍ୟେକ କଥାକୁ ସେ ପୁରା ଛୁଇଁ ଯିବାକୁ ଚେଷ୍ଟା କରିଛନ୍ତି। ଚାଷୀମାନଙ୍କ ସହିତ କିଭଳି ଗୋଟେ ସମ୍ପର୍କ ସ୍ଥାପନ ହେବ, ଯୁବକମାନଙ୍କ ସହିତ କିଭଳି ଗୋଟେ ସମ୍ପର୍କ ସ୍ଥାପନ ହେବ, ଏ କଥା କହିଛନ୍ତି। ମୁଖ୍ୟତଃ ତିନୋଟି ବିନ୍ଦୁ ଉପରେ ତାଙ୍କର ଆଜିର ଭାଷଣ ପର୍ଯ୍ୟବସ୍ତୁ ରହିଛି। ସେ ସରକାରଙ୍କର ଇନଏଫିସିଏନ୍ସି ବା ଅପାରଗତାକୁ ସେ ଗୋଟେ ପ୍ରକାର ହାମର କରିବାକୁ ଚେଷ୍ଟା କରିଛନ୍ତି, ଆଉ ଗୋଟେ କରପସନ୍ ଇସ୍ୟୁ ଉଠାଇଛନ୍ତି ଏବଂ ଶେଷରେ ପ୍ରମିସ୍ କରିଛନ୍ତି, ବିକାଶର କଥା ପ୍ରମିସ୍ କରିଛନ୍ତି ଯେ ଏଠି ଅପାରଗତା ଯୋଗୁଁ ଏଠି
ବର୍ତ୍ତମାନ ବଡ଼ କଥା ହେଉଛି ଯେ 2014ରେ ନରେନ୍ଦ୍ର ମୋଦିଙ୍କର ଯେଭଳି ହାୱା ଥିଲା, ନରେନ୍ଦ୍ର ମୋଦିଙ୍କର ଏ ହାୱା ଓଡ଼ିଶା ଉପରେ କୌଣସି ପ୍ରଭାବ ପକାଇ ପାରିଲା ନାହିଁ। ଏଠି କେବଳ ନବୀନକୁ ନେଇକି ଲୋକମାନେ ଭୋଟ ଦେଲେ, ବିଜେଡ଼ିକୁ ଭୋଟ ଦେଲେ, ଏମ୍ପି ବିଜେଡ଼ିର ଗଲେ ଏବଂ ଏଠି ସରକାର ମଧ୍ୟ ବିଜେଡ଼ି ଗଢ଼ିଲା। ବର୍ତ୍ତମାନ ଯେଭଳି ସ୍ଥିତି ରହିଛି, ଆପଣଙ୍କୁ ଲାଗୁଛି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ କିଛି ପ୍ରଭାବ ପକାଇ ପାରିବ?
ମୁଁ ବ୍ୟକ୍ତିଗତ ଭାବରେ ମୋର କିଛି ମତାମତ ଦେବି ନାହିଁ। ଯାହା ସାମ୍ନାକୁ ଆସିଛି କିଛି ସର୍ଭେ ରିପୋର୍ଟ ଆପଣ ଦେଖନ୍ତୁ, ଯେଉଁ ମାନେ ଜାତୀୟ ସ୍ତରର, ଆନ୍ତର୍ଜାତିକ ସ୍ତରର ଯେଉଁ ଖ୍ୟାତି ସମ୍ପନ୍ନ କିଛି ସଂସ୍ଥାମାନଙ୍କର ଆସିଛି ଆପଣଙ୍କର ସର୍ଭେ ରିପୋର୍ଟ, ସେଥିରେ ସ୍ପଷ୍ଟ ଭାବରେ ଆସୁଛି ଯେ ଏଠି ଅର୍ଦ୍ଧାଧିକ ଆସନରେ ଯେଉଁଠି ବିଜେପି ଗୋଟେ ଭଲ ସ୍ଥିତିରେ ଅଛି। ତ ଏଇଥିପାଇଁ ସ୍ଥିତିରେ ଅଛି, ବେସିକାଲି ଏୟାର ଷ୍ଟ୍ରାଇକ୍ ପରେ ଯେଉଁ ଆପଣଙ୍କର ବାଲାକୋଟ ଉପରେ, ଯେଉଁ ପାକିସ୍ତାନର ଯେଉଁ ବାଲାକୋଟରେ ଯେଉଁ ଉଗ୍ରପନ୍ଥୀମାନଙ୍କର ସେଠି ରହିଥିଲା, ଆଡ୍ଡା ରହିଥିଲା, ତା ଉପରେ ଯେଉଁ ଏୟାର ଷ୍ଟ୍ରାଇକ୍ କରାଗଲା ମୋଦି ସରକାରଙ୍କ ତରଫରୁ, ସେଥିରେ ରାଜ୍ୟ ତାକୁ ଭଲ ଭାବରେ ମୋଦି ସରକାର ସେଇ ଇସ୍ୟୁଟାକୁ ଯେଉଁ ବିଭିନ୍ନ ସଭା ସମିତି ଭାବରେ ଭଲ ଭାବରେ ଉପସ୍ଥାପନ କରିଛନ୍ତି ଏବଂ ତା ଦ୍ୱାରା ଗୋଟିଏ ଜାତୀୟତା ଭାବ ସୃଷ୍ଟି କରିପାରିଛନ୍ତି। ଯେଉଁ ଜାତୀୟତାବାଦ ଆଶା କରାଯାଉଛି ସେଟା ଭୋଟରେ କନଭର୍ଟ ହେବ ଏବଂ ତାହା ମଧ୍ୟ ଅନେକ ସର୍ଭେର।
ସୁକାନ୍ତ ରାଉତରାୟ ମୋର ସହଯୋଗୀ ରହିଛନ୍ତି ସିଧାସଳଖ। ସୁକାନ୍ତ, ନରେନ୍ଦ୍ର ମୋଦି ଓଡ଼ିଶାରେ ଜୟପୁରରେ ଏକାମ୍ବ ପଡ଼ିଆରେ ଆସି ଏଭଳି ଟାର୍ଗେଟ କରିବା ପରେ ବିଜେଡି ନରେନ୍ଦ୍ର ମୋଦିଙ୍କର ଏସବୁ କଥାକୁ କିଭଳି ଦେଖୁଛି? ବିଜେଡି କ'ଣ ଉତ୍ତର ରଖିଛି ବର୍ତ୍ତମାନ ପର୍ଯ୍ୟନ୍ତ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ନବୀନ ନିଜେ ନେଇକି ମତ ଦେଇନାହାନ୍ତି, କିନ୍ତୁ ଯାହା ଦଳୀୟ ନେତାଙ୍କର ପକ୍ଷରୁ ଆସୁଛି ଯେଉଁ ମତାମତ, ସେଥିରେ ଗୋଟେ କଥା ସେମାନେ ପ୍ରଶ୍ନ କରୁଛନ୍ତି ଯେ ଏଠି ଯେଉଁ କହୁଛନ୍ତି ଯେ ମଜବୁତ ସରକାର କରିବା ପାଇଁ ମୋଦି, ତ ଓଡ଼ିଶାରେ ମଜବୁତ ସରକାର କରିବାକୁ ହେଲେ ଦୁଇଟି କଥା ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଦରକାର। ଗୋଟେ ହେଲା ଯେ ସେମାନଙ୍କର ସମର୍ଥନ, ଆଉ ଗୋଟେ ହେଲା ସାମର୍ଥ୍ୟ। ଅର୍ଥାତ୍ କେଉଁଠି ନା କେଉଁଠି ଲୋକ ଯଦି ସମର୍ଥନ କରିବେ ତାହେଲେ ସେମାନେ ସରକାରକୁ ଆସିବେ, ବା ସେମାନଙ୍କର ମଧ୍ୟ ସାମର୍ଥ୍ୟ ସେତିକି ଥିବା ଦରକାର ଯେ ଲୋକଙ୍କୁ ମୋଟିଭେଟ୍ କରିକି ସେ ତାଙ୍କ ପକ୍ଷରେ ଭୋଟ ଦେଇପାରିବେ। ତେଣୁ କେଉଁଠି ନା କେଉଁଠି ଏକଥା ଇଣ୍ଡିକେସନ୍ କରୁଛନ୍ତି ନା ବିଜେପିର ସାମର୍ଥ୍ୟ ଅଛି ନା ଲୋକମାନଙ୍କର ସମର୍ଥନ ଅଛି। ତେଣୁ ବିଜେଡ଼ି ଏଇ ଢଙ୍ଗରେ ମୋଦିଙ୍କର ଯେଉଁ ଷ୍ଟେଟମେଣ୍ଟକୁ ବର୍ତ୍ତମାନ ସୁଦ୍ଧା କାଉଣ୍ଟର କରିଛି, ଯଦି ବା ନବୀନ ଏ ନେଇକି କୌଣସି ସ୍ପଷ୍ଟ ଭାବରେ କାଉଣ୍ଟର ରଖିନାହାନ୍ତି। କଥା ହେଉଛି ଯେ ଯେହେତୁ ଏ ବର୍ତ୍ତମାନ ନିର୍ବାଚନ ଋତୁ, ତେଣୁ ଡେଫିନେଟଲି ଏବେ ଆଟାକ୍ କାଉଣ୍ଟର ଆଟାକ୍ଟେ ଜୋରଦାର ହେବ।
ଏବଂ ମୋଦିଙ୍କର ଏଇଟା ତ ଯେଉଁ ନୋମିନେସନ୍ ପରେ, ଅର୍ଥାତ୍ ନିର୍ବାଚନ ଯେଉଁ ଘୋଷଣା ହେଲା ପରେ ଫାଷ୍ଟ କରି ଆସିଲେ ଓଡ଼ିଶାକୁ। ତେଣୁ ୟା ପରେ ଯାହା ଲାଗୁଛି, ଯେଉଁ ଲମ୍ବା ଯେଉଁ ଗସ୍ତ ରହିବ ଉଭୟ ମୋଦି ଆଉ ଅମିତ ଶାହଙ୍କର, ଟାର୍ଗେଟ ଆହୁରି ଶାଣିତ ହେବ। ତ କୋଉଠି ନା କୋଉଠି ଏ ଯେଉଁ ବିଜେଡି ଆଉ ବିଜେପି ଭିତରେ ଯେଉଁ ଟକ୍କର ଅଛି, ଏଇଟା ସ୍ପଷ୍ଟ ସାମ୍ନାକୁ ଆସିସାରିଛି। ଓଡ଼ିଶା ରାଜନୀତିକୁ ଯେଉଁମାନେ ବର୍ତ୍ତମାନ ଦେଖୁଛନ୍ତି, କୋଉଠି ନା କୋଉଠି କଂଗ୍ରେସ ବାସ୍ତବରେ ତୃତୀୟ ସ୍ଥାନକୁ ଖସିଯାଇଛି। ତେଣୁ ଲଢ଼େଇ ଏଠି ବିଜେଡି ଆଉ ବିଜେପି ଭିତରେ ହେଉଛି, ଏକଥା ବିଜେଡିର ନେତାମାନେ ମଧ୍ୟ ସ୍ୱୀକାର କରୁଛନ୍ତି, ବିଜେପି ନେତା ମଧ୍ୟ ସେଇ ଢଙ୍ଗରେ ନିଜକୁ ପ୍ରେଜେଣ୍ଟ କରୁଛନ୍ତି। ତେଣୁ ଦେଖିବାକୁ ରହୁଛି ଯେ ବାକି ବାସ୍ତବରେ କାହା ପଟକୁ ଭୋଟର ବାସ୍ତବରେ ଆଉଚୁଛନ୍ତି, ଅର୍ଥାତ୍ କାହାକୁ ଭୋଟର ସମର୍ଥନ ଦେଉଛନ୍ତି। ଏବଂ ଯଦି ଆପଣ ଦେଖିବେ, ଯେଉଁ ଛକାପଞ୍ଚା ବର୍ତ୍ତମାନ ଟିକେଟକୁ ନେଇକି ଚାଲିଛି, ଆପଣ ଗୋଟେ ପଟେ ମୋଦି ଆସିକି ଏଠି ସ୍ପିଚ୍ ଦେଉଛନ୍ତି, ଅନ୍ୟପଟେ ବିଜେପି ଟିକେଟ ନେଇଥିବା ଜଣେ ନେତା ଆନନ୍ଦପୁରରୁ ଭାଗୀରଥି ସେଠୀ, ସିଏ ଆସିକି ଏଠି ବର୍ତ୍ତମାନ ବିଜେଡିରେ ମିଶି ବିଜେଡିରୁ ଟିକେଟ ନେଉଛନ୍ତି। ଏଇଟା ମଧ୍ୟ ଗୋଟେ ଚିତ୍ର ସାମ୍ନାକୁ ଆସୁଛି। ତାର ତ କୋଉଠି ନା କୋଉଠି ବିଜେଡି ନେତା ଯେଉଁମାନେ ପୁରୁଣା ନେତା ବା କିଛି ନେତା ଏମିତି ଅଛନ୍ତି, ସେମାନଙ୍କ ଧାରଣା ଅଛି ଯଦି ବିଜେଡି ଟିକେଟଟା ମିଳୁଛି ତାହେଲେ ଡେଫିନେଟଲି ସେମାନଙ୍କର ୱିନେବିଲିଟି ରହୁଛି। ତେଣୁ ବିଜେପି ଟିକେଟ ପାଇସାରିଲା ପରେ ମଧ୍ୟ ସେମାନେ ୱିନେବିଲିଟିକୁ ଦେଖିକିରି ହିଁ ଆସୁଛନ୍ତି। ତେଣୁ ଏଇଟା ହେଉଛି ଗୋଟେ ବଡ଼ କଥା ଡେଫିନେଟଲି।
ଅକ୍ଷୟ ସାହୁ ଏହାର ଉତ୍ତର ରଖିବେ। ସାହୁ, ସୁକାନ୍ତ ଯେଭଳି ଯୋଉ କଥା କହୁଛନ୍ତି ଯେ ବର୍ତ୍ତମାନ ମଧ୍ୟ ବିଜେଡି ଟିକଟକୁ ନେଇ, ବିଜେଡିକୁ ନେଇକି ସେତିକି ଚର୍ଚ୍ଚା ରହିଛି।
କାରଣ
ବିଜେପି ଟିକଟ ପାଇଥିଲେ ଭାଗୀରଥି ସେଠୀ, ସେ ଆସିଲେ ବିଜେଡିରେ ମିଶିଲେ, ବିଜେଡି ଟିକଟରେ ନିର୍ବାଚନ ମଇଦାନକୁ ଓହ୍ଲାଇବେ। ଏ ଯୋଉ ଚର୍ଚ୍ଚା, ଏ ଯୋଉ କଥା, ପୁରା ବାସ୍ତବତା ଏଥିରେ ରହିଛି ଯେ ବିଜେଡିକୁ ବର୍ତ୍ତମାନ ମଧ୍ୟ ସେତିକି ଭରସା କରାଯାଉଛି।
ଦେଖନ୍ତୁ, ଏଇଟା ହେଉଛି ନିର୍ବାଚନ ଯେତେବେଳେ ରାଜନୀତି ଚାଲେ, ସେଇ ସମୟରେ ପ୍ରାୟତଃ ଛକାପଞ୍ଝା ଗୋଟେ ଚାଲେ ଏବଂ ସାଇକୋଲୋଜିକାଲ ଗୋଟେ ୱାର୍। ସେତେବେଳେ ପ୍ରକୃତ ଯେଉଁଟା କହନ୍ତି, ଯେଉଁ ବ୍ୟାଟେଲ୍ ଅଫ୍ ବ୍ୟାଲେଟ୍ ହେବା ପୂର୍ବରୁ ଗୋଟେ ବ୍ୟାଟେଲ୍ ଅଫ୍ ମାଇଣ୍ଡ ହୁଏ। ବର୍ତ୍ତମାନ ବ୍ୟାଟେଲ୍ ଅଫ୍ ମାଇଣ୍ଡ ଚାଲିଛି ଆପଣଙ୍କର ବିଜୁ ଜନତା ଦଳ ଏବଂ ବିଜେପି ଭିତରେ ବେସିକାଲି ଚାଲିଛି। ତ ପରସ୍ପର ପଟରୁ କିଭଳି ଯେଉଁମାନେ ଅଛନ୍ତି ପୋଟେନ୍ସିଆଲ ଲିଡରମାନଙ୍କୁ କିଭଳି ପୋଚିଂ କରାଯାଇପାରିବ, କିଭଳି ତାକୁ ଅଣାଯାଇକି ନିଜ ପଟରେ ମେସେଜ, ନିଜ ପଟକୁ ଆଣିକିରି ଗୋଟେ ବାର୍ତ୍ତା ଦେଇହେବ ବିପକ୍ଷକୁ ଯେ ଆମ ପାର୍ଟି ବର୍ତ୍ତମାନ ସୁଦୃଢ଼ ଅଛି, ଆମ ପାର୍ଟି ବର୍ତ୍ତମାନ ଲୋକମାନଙ୍କର ଆସ୍ଥାଭାଜନ ଅଛି, ତେଣୁକରି ଆମ ପଟକୁ ଏ ନେତା ଚାଲି ଆସିଲେ। ଆଜି ଯେତେବେଳେ ମୋଦି ଆସୁଛନ୍ତି, ଓଡ଼ିଶା ଆସୁଛନ୍ତି, ଓଡ଼ିଶାର ଭାଷଣ ଦେବାକୁ ଆସୁଛନ୍ତି, ତାର ଯେଉଁ ନେଟ୍ ଇଫେକ୍ଟ ରହିବ, ତାର ଯେଉଁ ପ୍ରଭାବ ରହିବ, ତାକୁ ନ୍ୟୁଟ୍ରାଲାଇଜ୍ କରିବା ପାଇଁ ସକ୍ସେସଫୁଲି ଭାବରେ ସେଠି ଭାଗୀରଥି ସେଠୀଙ୍କୁ ଅଣାଯାଇଛି।
ଓକେ ଓକେ
ଭାଗୀରଥି ସେଠୀ ଯେଉଁ ଅଞ୍ଚଳରୁ ଆସିଛନ୍ତି, ସେଠି ବିଜେଡ଼ିର ଏବେ ବି ଦବଦବା ଅଛନ୍ତି, ଦବଦବା ଅଛି। ସେ ଯେତେବେଳେ ଟିକେଟଟି ପାଇଛନ୍ତି ଭାରତୀୟ ଜନତା ପାର୍ଟିରୁ ଏବଂ ଏପଟରୁ ଯେତେବେଳେ ଅଫର ଆସିଛି, ସେ ନିଶ୍ଚିତ ଭାବରେ ଦେଖିଛନ୍ତି ଯେ କାହିଁକି ମୁଁ ଦ୍ୱିତୀୟ ପୋଜିସନରେ ରହିବି କି ତୃତୀୟ ପୋଜିସନରେ ରହିବି, ବେଟର ଯେଉଁ ଦଳ ବର୍ତ୍ତମାନ ଅଛି, କ୍ଷମତାରେ ଅଛି, ସେ ଦଳ ତରଫରୁ ଯଦି ମୁଁ ନିର୍ବାଚନ ଲଢ଼େ, ମୋତେ ସହଜ ହେବ ନିର୍ବାଚନରେ ଜିତିବା ପାଇଁ।
ହଁ
ତ ସେଇଟାକୁ ସେମାନେ ଦୁଇଟି, ସିଏ ଯେ ପ୍ରାର୍ଥୀ ଅଛନ୍ତି ସିଏ ତାଙ୍କର ନେଟ୍ ଗେନ୍, ଇମିଡ଼ିଏଟ୍ ଗେନ୍କୁ ଦେଖିଛନ୍ତି ଏବଂ ଯିଏ ଅଛନ୍ତି, ଯେଉଁ ଯାହାଙ୍କ ସହିତ ବର୍ତ୍ତମାନ ବିଜେପିର ଲଢ଼େଇ ହେଉଛି, ଅର୍ଥାତ୍ ବିଜେଡ଼ି, ସିଏ ବି ଦେଖୁଛି ମୁଁ ଯଦି ଗୋଟେ ଆଜି ନେଇ ଆସିପାରୁଛି, ଯେଉଁ ପଲିଟିକାଲ ମାଇଲେଜ ଆଜି ମୋଦି ସଭାରୁ ଆଶା କରିଛନ୍ତି ଭାରତୀୟ ଜନତା ପାର୍ଟିର ନେତାମାନେ, କର୍ମୀମାନେ, ତାକୁ ଆମେ ସକ୍ସେସଫୁଲି ନିଷ୍କ୍ରିୟ, ନିଷ୍ପ୍ରଭ କରିପାରିବୁ ଏବଂ ଏଥିରେ ବିଜୁ ଜନତା ଦଳ ଆଜି ଯେଉଁ ତାର ମୋଦିର ଇଫେକ୍ଟକୁ କାଉଣ୍ଟର କରିବା ପାଇଁ ଆମେ କହିପାରିବା ଅନେକାଂଶରେ ସଫଳ ହେଇଛି।
ଓକେ ସୁକାନ୍ତ, ଅକ୍ଷୟ ସାହୁ ଯେଭଳି କହିଲେ ନିହାତି ରୂପେ ଏହାର ଗୋଟେ ପ୍ରଭାବ ରହିବ।
ଯେତିକି ପଲିଟିକାଲ ମାଇଲେଜ।
ଏପଟେ ନରେନ୍ଦ୍ର ମୋଦି ଆସୁଛନ୍ତି, ପ୍ରଚାର କରୁଛନ୍ତି, ସେପଟେ ବିଜେପି ଟିକେଟ୍ ପାଇଥିବା ଜଣେ ପ୍ରାର୍ଥୀ ବିଜେପି ଛାଡ଼ିକି ବିଜେଡିରେ ଆସି ମିଶୁଛନ୍ତି। ମୋଟାମୋଟି ଭାବେ ଆପଣଙ୍କୁ କ'ଣ ଲାଗୁଛି ଯେ କ'ଣ ଲଢ଼େଇ ହେବ ଆଗକୁ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ? ସୁକାନ୍ତ, ଶୁଣିପାରୁଛନ୍ତି ମୋତେ? ସୁକାନ୍ତ ତ ସାହୁ ଯେଭଳି କହିଲେ କି ଏ ନିହାତି ରୂପେ ଗୋଟେ ପ୍ରଭାବ ପକାଇବ। ଏପଟେ ଯେତେବେଳେ ନରେନ୍ଦ୍ର ମୋଦି ଆସୁଛନ୍ତି ଏବଂ ନିର୍ବାଚନ ପ୍ରଚାର କରୁଛନ୍ତି, ତ ଠିକ୍ ସେହି ଦିନ ଜଣେ ବିଜେପି ଟିକଟ ପାଇଥିବା ବିଧାନସଭା ପ୍ରାର୍ଥୀ ବିଜେପି ଛାଡ଼ିଲେ, ବିଜେଡିକୁ ଯିବେ, ତ ବିଜେପି ଭର୍ସେସ୍ ବିଜେଡି, ଏ ଯେଉଁ ଚିତ୍ର କିଭଳି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ବାସ୍ତବରେ ଏ ଯେଉଁ କଥା ସାମ୍ନାକୁ ଆସୁଛି ଯେ କୋଉଠି ନା କୋଉଠି ବିଜେଡି ବିଜେପି ଭିତରେ ଯେତେବେଳେ ଛକାପଞ୍ଚା ଚାଲିଛି, ତେଣୁ ମୋଦିଙ୍କ ଗସ୍ତରୁ ଯଥାସମ୍ଭବ ବିଜେପି ଫାଇଦା ନେବା ପାଇଁ ଚେଷ୍ଟା କରୁଛି। ସେତେବେଳେ ବିଜେଡି ଏ ଯେଉଁ କାର୍ଯ୍ୟକ୍ରମ କରିଛି, କୋଉଠି ନା କୋଉଠି ମିଡ଼ିଆ ସ୍ପେସ୍ ନେବା ପାଇଁ ମଧ୍ୟ ଏଇଟା ଗୋଟେ ଷ୍ଟ୍ରାଟେଜି ବୋଲି କୁହାଯାଇପାରିବ।
ଓକେ
ଏକଥା ମଧ୍ୟ ସାମ୍ନାକୁ ଆସୁଛି, ହୁଏତ ଆଜି ମଧ୍ୟ କିଛି ଯେଉଁ ସିଟ୍ ବାକି ଅଛି ତାକୁ ମଧ୍ୟ ଘୋଷଣା କରିକି ବିଜେଡି ମଧ୍ୟ ମିଡ଼ିଆର ସ୍ପେସ୍ କିଛି ନେବା ପାଇଁ ଚାହୁଁଛି। କାରଣ ଆପଣ ଦେଖନ୍ତୁ, ଯେତେବେଳେ ଲଢ଼େଇ ହୁଏ, ଗୋଟେ ତ ପବ୍ଲିକ ଯେତେବେଳେ ଯେଉଁମାନେ ଯାଇଥିବେ ଯେଉଁ କ୍ୟାମ୍ପେନ୍କୁ ବା ଯେଉଁ ରାଲି ବା ମିଟିଂକୁ, ସେଠି ତ ସେମାନେ ଗୋଟେ ବାର୍ତ୍ତା ନେଇକି ଯାଇଥିବେ। ତାପରେ ଗଣମାଧ୍ୟମରେ ଯେଉଁ ଚର୍ଚ୍ଚା ଯେଉଁମାନେ ଦେଖୁଥିବେ, ତ ସେଠି ସେମାନଙ୍କୁ ମଧ୍ୟ କିଛି ଫିଡ୍ କରିବା ପାଇଁ ଦଳମାନଙ୍କ ପକ୍ଷରୁ ଅନେକ ଷ୍ଟ୍ରାଟେଜି ହୁଏ। ଏଇଟା ଗୋଟେ ସେଇ ଢଙ୍ଗର ଷ୍ଟ୍ରାଟେଜି ବୋଲି କୁହାଯାଇପାରେ। କିନ୍ତୁ ଆପଣ ଯେଉଁ କହୁଛନ୍ତି ଇମ୍ପାକ୍ଟ ବୋଲି, ଦେଖନ୍ତୁ, ମୋଦିଙ୍କର ଯେଉଁ କାର୍ଯ୍ୟକ୍ରମ ରହିଲା ଏବଂ ଯେଉଁ ଢଙ୍ଗରେ ସେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ବା ବିଜେଡ଼ିକୁ ଟାର୍ଗେଟ କଲେ, ତାର କାଉଣ୍ଟରଟା ଏଇଟା ହେଇପାରିବନି। ଡେଫିନେଟଲି ବିଜେଡି ତାର କାଉଣ୍ଟର ପାଇଁ ଅଲଗା ଷ୍ଟ୍ରାଟେଜି ହିଁ ଆପଣଉଥିବ। ଏମାନେ ମଧ୍ୟ ତାକୁ କିଭଳି ଭାବରେ କାଉଣ୍ଟର କରିବେ, ବଡ଼ ସଭା ହେବ ଏବଂ ନବୀନ ନିଜେ ଟାର୍ଗେଟ କରିବେ, କିଛି ପ୍ରଶ୍ନ ବି ପଚାରିବେ ଡାଇରେକ୍ଟ ମୋଦିଙ୍କୁ। ତେଣୁ ଏଇ ଢଙ୍ଗରେ ହିଁ କାଉଣ୍ଟର ହେବ। କିନ୍ତୁ ବାସ୍ତବରେ ଏବେ ଯେଉଁ ଛକା ପଞ୍ଚା ଚାଲିଛି, ସେଥିରୁ ଆମେ ଗୋଟେ କଥା ନିଷ୍କର୍ଷରେ ପହଞ୍ଚି ପାରିବା ଯେ ମିଡିଆ ସ୍ପେସ୍ ନେବା ପାଇଁ ଏଇଟା ଗୋଟେ
ବିଲକୁଲ, କିନ୍ତୁ ଗଣମାଧ୍ୟମରେ ନିଜର କଥାକୁ ଉପସ୍ଥାପିତ କରିବା ପାଇଁ, ମିଡିଆ ସ୍ପେସ୍ ପାଇଁ ଏସବୁ ଧାରା ବର୍ତ୍ତମାନ ଜାରି ରହିଛି, ଲୋକମାନଙ୍କ ପାଖରେ କିଭଳି ସେମାନଙ୍କର ବାର୍ତ୍ତା ପହଞ୍ଚି ପାରିବ। କିନ୍ତୁ ଗୋଟେ କଥା ସ୍ପଷ୍ଟ ଯେ ଆଗକୁ ଲଢ଼େଇ ଜୋରଦାର, ବିଜେଡି, ବିଜେପି, କଂଗ୍ରେସ ତ୍ରିମୁଖୀ ଲଢ଼େଇ ହେବାକୁ ଯାଉଛି। ଏବଂ କଂଗ୍ରେସ ଯେଭଳି କହୁଥିଲା ଯେ ବିଜେଡି ବିଜେପି ଭାଇ ଭାଇ, କିନ୍ତୁ ଆଜିର ଏ କଥା ପରେ ଏ କଥା ସ୍ପଷ୍ଟ ଯେ ସ୍ଥିତି ବର୍ତ୍ତମାନ ସେୟା ନୁହେଁ। 2019 ସାଧାରଣ ନିର୍ବାଚନରେ ସେଭଳି ଗୋଟେ ବଡ଼ ଲଢ଼େଇ ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ।